କନକ୍ଲେଭରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବେ ମୋଦି ଏବଂ ଏଥିପାଇଁ ସୁରକ୍ଷା ବନ୍ଦୋବସ୍ତ କରୁଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତ କରିଛି ପୋଲିସ। ଏନେଇ ଆଜି କାର୍କେଟ୍ ରିହର୍ସାଲ କରାଯାଉଛି ଏବଂ କାର୍କେଟ୍ ରିହର୍ସାଲର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସେଥିପାଇଁ କାର୍କେଟ୍ ରିହର୍ସାଲ କେମିତି କଣ ରହିବ ପୁରା ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆସନ୍ତାକାଲି ଭୁବନେଶ୍ୱର ଗସ୍ତରେ ଆସନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏବେ ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରିଛି କମିଶନର ପୋଲିସ। ଏହାରି ମଧ୍ୟରେ ଆଜି କାର୍କେଟ୍ ରିହର୍ସାଲ ଆରମ୍ଭ ହେଉଛି। ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ରିହର୍ସାଲ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ବିମାନ ବନ୍ଦର ଛକ ନିକଟ ଚିତ୍ର ଏବଂ ବିଶେଷ କରି କାର୍କେଟ୍ ଆସିବା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ବା ବନ୍ଦୋବସ୍ତ କରାଯାଇଛି, ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଯେଭଳି କାର୍କେଟ୍ ଆସିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯେଉଁ ଚିତ୍ର ଆମେ ଦେଖାଉଛୁ, ପୁରା ଟ୍ରାଫିକ୍ ବ୍ୟବସ୍ଥାର ଏବେ ତଦାରଖ ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କାର୍କେଟ୍ ଆସିବ, ଅର୍ଥାତ୍ ବିମାନ ବନ୍ଦର ଠାରୁ କାର୍କେଟ୍ ବାହାରିବ। ବିମାନ ବନ୍ଦର ଠାରୁ କାର୍କେଟ୍ ସିଧାସଳଖ ଯଦି କହିବା କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ଏଜି ଛକ, ଏଜି ଛକରୁ ଯଦି କହିବା ରାଜଭବନ ଛକ, ରାଜଭବନ ଛକରୁ ଜୟଦେବ ବିହାର ଦେଇ ସିଧାସଳଖ ଜନତା ମଇଦାନ ଯିବ ରାଷ୍ଟ୍ର ପ୍ରଧାନମନ୍ତ୍ରୀ କାର୍କେଟ୍। ତେଣୁ ତା ପୂର୍ବରୁ ପୁରା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି, ପୁରା ରାସ୍ତାର ଟ୍ରାଫିକ୍ ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଛି। ଯେଭଳି କାର୍କେଟ୍ ଯିବା ଆସିବା ସମୟରେ କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ଭୁବନେଶ୍ୱରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 400 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ତା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ, ବିଭିନ୍ନ ଜନଗହଳିପୂର୍ଣ୍ଣ ଛକମାନଙ୍କରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଆସିବେ ସେ ସମୟରେ ରାସ୍ତା କଡ଼ରେ ଲୋକମାନେ ଠିଆ ହେବାର ଆମେ ନଜର ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ସବୁ ସ୍ଥାନମାନ ରହିଛି, ସେସବୁ ସ୍ଥାନମାନଙ୍କରେ ବ୍ୟାରିକେଡର ବ୍ୟବସ୍ଥା କରାଯିବ। ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେ ସମୟରେ ଯେଭଳି ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେ ସବୁ ସ୍ଥାନମାନଙ୍କରେ କିଭଳି ଭାବରେ ଟ୍ରାଫିକ୍ ବନ୍ଦୋବସ୍ତ କରାଯିବ, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ
ଆଚ୍ଛା, ଆମେ ଦେଖିଛେ ଦୀପକ, ବିଗତ ଦିନମାନଙ୍କରେ ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଥାନ୍ତି ଲୋକଙ୍କର କୌତୂହଳ ଥାଏ ପ୍ରଧାନମନ୍ତ୍ରୀ ହୁଏତ ଅଟକିବେ କିମ୍ବା ସେମାନଙ୍କ ପାଖକୁ ଯାଇ ଟିକେ ହାତ ହଲେଇବେ, ସେମାନଙ୍କ ସହ କଥା ହେବେ, ଏମିତି ଗୋଟେ ଦୁଇଟି ନଜିର ମଧ୍ୟ ରହିଛି। ସେମିତି କିଛି ବ୍ୟବସ୍ଥା ହୋଇପାରେ କି ଏବଂ ସେଥିପାଇଁ ସୁରକ୍ଷା କେମିତି?
ଦେଖନ୍ତୁ, ଇଏ ହେଉଛି କାର୍କେଟ ରିହର୍ସାଲ ଆରମ୍ଭ।
ବିଲକୁଲ, ବର୍ତ୍ତମାନ କାର୍କେଟ୍ ରିହର୍ସାଲ ଚାଲିଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18ରେ। ଉତ୍କର୍ଷ ଓଡ଼ିଶାର ଉଦ୍ଘାଟନ କରିବାର ଆସନ୍ତାକାଲି କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦିଙ୍କ ଗସ୍ତ ପାଇଁ କାର୍କେଟ୍ ରିହର୍ସାଲ କରାଯାଉଛି ରାଜଧାନୀରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏୟାରପୋର୍ଟରୁ ଜନତା ମଇଦାନ ଯାଏ କଡ଼ା ସୁରକ୍ଷାର ଦୃଶ୍ୟ ଏବଂ ଭୁବନେଶ୍ୱରରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ପୁରାପୁରି ସୁରକ୍ଷା ଉପରେ ନଜର ରଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବ୍ଲୁ ବୁକ୍ ଅନୁସାରେ କରାଯାଇଛି ଏବଂ ଆଜି କାର୍କେଟ୍ ରିହର୍ସାଲ ଚାଲିଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଏୟାରପୋର୍ଟ ଛକ ନିକଟର ଏବଂ ଏୟାରପୋର୍ଟରୁ ଜନତା ମଇଦାନ ଯାଏ ସୁରକ୍ଷା କଡ଼ାକଡ଼ି ରହିବ। ରାସ୍ତା ଦୁଇ ସାଇଡ୍ରେ ଯେଉଁ ଲୋକମାନେ ରହିବେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ କିମ୍ବା ଜନଗହଳି ରହିବ, ତାଙ୍କୁ ମଧ୍ୟ ବର୍ତ୍ତମାନ କଣ୍ଟ୍ରୋଲରେ ରଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଚ୍ଛା ଦୀପକ, ଆମେ ଯେମିତି ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖାଉଛେ କାର୍କେଟ୍ ରିହର୍ସାଲର, ଗୋଟିଏ ପ୍ରଶ୍ନ ଆସୁଛି, ଆମେ ବିଗତ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୌଣସି ରାଲି ଦେଖିଛେ କିମ୍ବା କେତେବେଳେ ଭୁବନେଶ୍ୱରକୁ ଆସିଛନ୍ତି, ଲୋକଙ୍କ ଭିତରେ କୌତୂହଳ ଥାଏ କି ପ୍ରଧାନମନ୍ତ୍ରୀ ଆସିବେ, ରାସ୍ତା ସାଇଡକୁ ହାତ ହଲେଇ ସେମାନଙ୍କ ସହିତ ଅଭିବାଦନ ଗ୍ରହଣ କରିପାରନ୍ତି, ଆଲୋଚନା ବି କରିପାରନ୍ତି। ସେମିତି କିଛି ଦୃଶ୍ୟ ନଜରକୁ ଆସିପାରେ କି ଏବଂ ସେମିତି କିଛି ଦୃଶ୍ୟ ପାଇଁ କେତେ ଦୂର ସଜାଗ ଅଛି କମିଶନରେଟ୍ ପୋଲିସ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ଆମେ ଦେଖିଛେ ବିଗତ ଦିନମାନଙ୍କରେ ରାସ୍ତାରେ ଲୋକମାନଙ୍କର କିମ୍ବା ଯେଉଁମାନେ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ ଅନେକ ଭିଡ଼ ଲାଗେ। ଆଉ ସମାନ ଢଙ୍ଗରେ ଏବେ ଯଦି କହିବା, ସମାନ ଢଙ୍ଗରେ ସେହି ଅନୁସାରେ ମଧ୍ୟ ଏବେ କମିଶନରେଟ୍ ପୋଲିସ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି। ଅର୍ଥାତ୍ ରାସ୍ତାର ପୁରା ସବୁ ଦିଗରେ ତଦନ୍ତ ତନାଘନା କରାଯାଉଛି, ବିଶେଷ କରି ଯେଭଳି କୌଣସି ସମସ୍ୟା ନ ହେବ, ଟ୍ରାଫିକ୍ ସମସ୍ୟା ନ ହେବ ଏବଂ ବିଶେଷ କରି ଯେହେତୁ କୌଣସି ପ୍ଲାନ୍ କରାଯାଇ ନାହିଁ କିମ୍ବା ପ୍ରଧାନମନ୍ତ୍ରୀ କୌଣସି ରୋଡ୍ ଶୋ ନାହିଁ, ତଥାପି ଆମେ ଦେଖିଛେ ରାସ୍ତା କଡ଼ରେ ଶହ ଶହ ସଂଖ୍ୟାରେ ଲୋକମାନେ ଠିଆ ହେବା ନଜିର ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଏବେ ବି ଆପଣ ଦେଖୁଛନ୍ତି ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି ଏବଂ ରାସ୍ତାରେ।
ବିଲକୁଲ, ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି ଏବଂ ରାସ୍ତାରେ କିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇପାରିବ, କୌଣସି ପ୍ରକାର ସେମିତି ସ୍ଥିତି ନଜରକୁ ନ ଆସେ କିମ୍ବା ଜନଗହଳି ବାଧା ନ ସାଜେ ପ୍ରଧାନମନ୍ତ୍ରୀଙ୍କର ଏଇ ପହଞ୍ଚିବା ସମୟରେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଲୋକଙ୍କର ଗହଳିକୁ ନଜର ରଖାଯାଇଛି, କାରଣ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଲୋକଙ୍କର ଗହଳି ବହୁତ ଅଧିକ ଦେଖିବାକୁ ମିଳିଥାଏ। ମୁଖ୍ୟ ଛକ, ଯେଉଁ ତିନି ଚାରିଟି ଛକ ଦେଇକି ଦୀପକ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ, ସେଇଟା ବ୍ୟସ୍ତବହୁଳ ଛକ, ସେ ସବୁଗୁଡ଼ିଏ ସବୁବେଳେ ଜାମ୍ ରହିଥାଏ। ଆପଣ ଏୟାରପୋର୍ଟ ଛକ କଥା କୁହନ୍ତୁ, ଏଜି ଛକ କଥା କୁହନ୍ତୁ କିମ୍ବା ଜୟଦେବ ବିହାର ଛକ କଥା କୁହନ୍ତୁ, ୟା ଭିତରେ ଜନଗହଳିକୁ ଗୋଟିଏ ପଟରୁ କେମିତି କ'ଣ ବନ୍ଦ କରାଯିବ ନିର୍ଦ୍ଦିଷ୍ଟ ସେତିକି ସମୟ ପାଇଁ, ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ କି?
କମିଶନର ପୁଲିସର ଗାଇଡଲାଇନ ଅଛି କିମ୍ବା ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ବୁକ୍ ଅନୁସାରେ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଏ, ସେଥିରେ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବେ, ସେହି ସମୟରେ ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ପୁରା ରାସ୍ତାକୁ ସିଲ୍ କରାଯିବ, ପୁରା ରାସ୍ତାକୁ ବନ୍ଦ କରିଦିଆଯିବ, ଅର୍ଥାତ୍ ଉଭୟ ପଟ ରାସ୍ତାକୁ ବନ୍ଦ କରିଦିଆଯିବ। ଏଭଳି କୌଣସି ଲୋକମାନେ ରାସ୍ତାରେ ଯିବା ଆସିବା କରିବେ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଜନଗହଳିପୂର୍ଣ୍ଣ ଛକ ରହିଛି, ବିଶେଷ କରି ଏୟାରପୋର୍ଟ ଛକ କଥା କୁହନ୍ତୁ, ଏହି ଛକ କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ କିମ୍ବା ଜୟଦେବ ବିହାର, ଏସବୁ ଛକମାନଙ୍କରେ ଲୋକମାନଙ୍କର ଗହଳି ଥାଏ। ତେଣୁ ଏସବୁ ଛକମାନଙ୍କ କିଭଳି।
ନିହାତି ସେଇ ସବୁ ଗହଳି ସ୍ଥାନମାନଙ୍କରେ ପୋଲିସ ନିଜର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଆଜି କାର୍କେଟ୍ ରିହର୍ସାଲ ମଧ୍ୟ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।